ଅସମ୍ପୂର୍ଣ୍ଣ ଫଳକରେ ନିର୍ମାଣ ହେଉଛି ରାସ୍ତା, ଯେଉଁଥିରେ ପଞ୍ଚାୟତ ନାମକୁ ଚଞ୍ଚକତା କରି ରଖାଯାଇ ନାହିଁ। ଦୁଇ ଗୋଟି କିସ୍ତିରେ 3 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ରାସ୍ତା, କିନ୍ତୁ ଫଳକରେ ପ୍ରଦର୍ଶିତ ହେଉଛି 1.5 ଲକ୍ଷ ଟଙ୍କା। 4 ମାସ ତଳେ ନିର୍ମାଣ ହୋଇଥିବା ରାସ୍ତା ମଝିରୁ ଫାଟି ଆଁ କଲାଣି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ଖାଲଗାଁ ପଞ୍ଚାୟତର ଶୋଭା ଗ୍ରାମରେ। ଯୋଜନାର ନାମ ଆଫାନ। ବିଭାଗୀୟ ଯନ୍ତ୍ରୀଙ୍କ ନାମରେ ରହିଥିବା କାର୍ଯ୍ୟାଦେଶ ପ୍ରକାଶ ସ୍ୱାଇଁ ଘରଠାରୁ ଆରଡି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଫଳକରେ ପ୍ରଦର୍ଶିତ ହେଉଥିବା ବେଳେ ବ୍ୟୟ ଅଟକଳ ମୂଲ୍ୟ 1.5 ଲକ୍ଷ ଟଙ୍କା ସ୍ପଷ୍ଟ ଭାବରେ ଫଳକରେ ଉଲ୍ଲେଖ ରହିଛି। ମରାମତି ନାମରେ ଦୁଇ କିସ୍ତିରେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ବିଭାଗୀୟ ଅଧିକାରୀ ଚଞ୍ଚକତା କରି 1.5 ଲକ୍ଷ ଟଙ୍କା ଫଳକରେ ଉଲ୍ଲେଖ କରିଛନ୍ତି। ଜନସାଧାରଣଙ୍କ ଅବଗତି ନିମନ୍ତେ ଫଳକରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିବାର ପ୍ରାବଧାନ ରହିଥିବା ବେଳେ ବିଭାଗୀୟ ଅଧିକାରୀ ପଞ୍ଚାୟତ ନାମକୁ ଫଳକରେ ସ୍ଥାନିତ କରିନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟ, 4 ମାସ ତଳେ ଉକ୍ତ ସଡ଼କ ମରାମତି କରାଯାଇଥିବା ବେଳେ ଯାହାକି ବର୍ତ୍ତମାନ ପରିପ୍ରେକ୍ଷୀରେ ମଝିରୁ ଫାଟି ଆଁ କଲାଣି, ଯାହାକି ଗମନାଗମନ ପାଇଁ ଅନୁପଯୁକ୍ତ ହୋଇପଡ଼ିଛି। ବିଭାଗୀୟ ଯନ୍ତ୍ରୀଙ୍କ ଉତ୍ତର କିନ୍ତୁ ଟିକେ ନିଆରା ଧରଣର। ମୋ ନାମରେ କାମ ରହିଥିଲେ କଣ ହେବ, ଏହାକୁ ଏକ ସମାଜସେବୀ କରିଥିଲେ କହି କଥାକୁ ଏଡ଼ାଇ ଯାଇଥିଲେ। କେତେକ ସମାଜସେବୀ ଉକ୍ତ ବିଷୟରେ ବାଲିକୁଦା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଡିଓ ଏହାର ତ୍ୱରିତ ସମାଧାନ 4 ଦିନ ଭିତରେ କରିବାର ପ୍ରତିଶ୍ରୁତି ଦେଇଥିଲେ। ଦେଖିବାର ବାକି ରହିଲା, ବିଭାଗୀୟ ଯନ୍ତ୍ରୀଙ୍କୁ ଉହ୍ୟ କରି ସମାଜସେବୀ କରିଥିବା ଭେଜାଲ ସଡ଼କ ନିର୍ମାଣ ଉପରେ କଣ ହେଉଛି କାର୍ଯ୍ୟାନୁଷ୍ଠାନ, କେବେ ଉକ୍ତ ରାସ୍ତା କ୍ୱାଲିଟିରେ ହେବ ଏକ ନମ୍ବର।
ମୋ ନାଁ ଆଜ୍ଞା ଆର୍ତ୍ତବନ୍ଧୁ ବିଶ୍ୱାଳ। ମୁଁ ପୂର୍ବତନ ସମିତି ସଭ୍ୟ ଇଚ୍ଛାପୁର ଗ୍ରାମ ପଞ୍ଚାୟତର ଏବଂ ବର୍ତ୍ତମାନ ଜିଲ୍ଲା କଂଗ୍ରେସର ଓବିସିଏଲ୍ ଉପାଧ୍ୟକ୍ଷ। ଦେଖନ୍ତୁ, ସମସ୍ତ ବିଭାଗୀୟ ଉନ୍ନୟନମୂଳକ କାର୍ଯ୍ୟ ବିଭାଗୀୟ ଅଧିକାରୀମାନଙ୍କ ନାମରେ ରୁହେ ଏବଂ ବିଭାଗୀୟ ଅଧିକାରୀମାନେ କରନ୍ତି ସତ, କିନ୍ତୁ ତାହା ପ୍ରକୃତ ନିର୍ଦ୍ଦିଷ୍ଟ ଜାଗାରେ ହେଉଥିବା ସେହି ଗ୍ରାମର ବ୍ୟକ୍ତିବିଶେଷମାନେ ହିଁ କରନ୍ତି। କିନ୍ତୁ ଆମର ଦେଖନ୍ତୁ, ଖାଲଗାଁ ପଞ୍ଚାୟତର ଶୋଭା ଗ୍ରାମରେ ଯେଉଁ ପ୍ରକାଶ ସ୍ୱାଇଁ ଘର ପାଖରୁ ଆରଡି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଯେଉଁ କାମଟି ହେଇଛି 1.5 ଲକ୍ଷ 1.5 ଲକ୍ଷ ହିସାବରେ, ଯାହାର ବ୍ୟୟ ଅଟକଳ ମୂଲ୍ୟ ହେଉଛି 3 ଲକ୍ଷ ଟଙ୍କା, ତାହା ସେ କାମ ସେ କାର୍ଯ୍ୟଟି ବର୍ତ୍ତମାନ 1.5 ଲକ୍ଷ ଟଙ୍କା ନା ଫଳକରେ ଲେଖା ହେଇଛି ଏବଂ ଯେଉଁ ଫଳକରେ ପଞ୍ଚାୟତର ନାମ ନାହିଁ କିମ୍ବା ସେ ଗ୍ରାମର ନାମ ନାହିଁ ଏବଂ 2 ମାସ ଭିତରେ ସେ କାମର ଅବସ୍ଥା ଅତି ଦୟନୀୟ, ଶୋଚନୀୟ ଅବସ୍ଥା, ସେ ଜନସାଧାରଣ ଗତାଗତ କରିବା ଅବସ୍ଥାରେ ମଧ୍ୟ ନାହିଁ। ଏବଂ ସେ ଯେଉଁ କାର୍ଯ୍ୟଟି ହେଇଛି, ଆମେ ତଦନ୍ତ କରି ଜାଣିଲୁ ଯେ କି ଜଣେ ସାମାଜିକ କର୍ମୀ ବୋଲାଉଥିବା ଏବଂ ଜିଲ୍ଲାର ସୂଚନା ଅଧିକାର କର୍ମୀ ବୋଲାଉଥିବା ରାଉତରାୟ ବାବୁ ସେ କାମଟି କରିଛନ୍ତି, ଯେ କି ନିଜକୁ ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ଏବଂ ବାହାସ୍ଫୋଟ ମାରୁଥିବା ବ୍ୟକ୍ତି ଜଣକ ଯେଉଁ କାମଟି କରିଛନ୍ତି, ତାହା ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ, ସେ କେତେ ଦୁର୍ନୀତିଖୋର, ନିଜକୁ ସଚୋଟ କୁହନ୍ତି, କେତେ ଦୁର୍ନୀତିଖୋର, ତାହା ସେଇ ବିଷୟରେ ଆମେ ଆଜି ଆମର ବିଡ଼ିଓ ମହୋଦୟଙ୍କୁ ଜଣାଇଲୁ। ବିଡ଼ିଓ ମହୋଦୟ ମଧ୍ୟ କହିଛନ୍ତି, ଆମର ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀକି ନିର୍ଦ୍ଦେଶ ଦେଇଛନ୍ତି 4 ଦିନ ଭିତରେ ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମକୁ ଜଣାଇବା ପାଇଁ। ଆମେ ସେଇ 4 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲୁ, ବିଡ଼ିଓ ମହୋଦୟ ଏ କାର୍ଯ୍ୟ ଉପରେ କି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି।
ବିଭୂତି ଭୂଷଣ ସ୍ୱାଇଁ, ବାଲିକୁଦା ବ୍ଲକ କଂଗ୍ରେସ କମିଟିର ଭାଇସ୍ ପ୍ରେସିଡେଣ୍ଟ। ଆଜି ଯେଉଁ ବିଷୟ ନେଇ ଆମେ ବିଡ଼ିଓଙ୍କ ପାଖକୁ ଆସିଥିଲୁ, ସେଇଟା ହେଉଛି ଆପଣଙ୍କର ଅମ୍ଫାନ ତରଫରୁ ଯେଉଁ ପଇସା ଆସିଥିଲା ଆମର ବାଲିକୁଦା ବ୍ଲକକୁ, ଖାଲଗାଁ ପଞ୍ଚାୟତର ଶୋଭା ଗ୍ରାମରେ ପ୍ରକାଶ ସ୍ୱାଇଁ ଘରଠାରୁ ଆରଡି ରାସ୍ତା ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ପାଇଁ ଆସିଥିଲା। ବ୍ୟୟ ଅଟକଳ ମୂଲ୍ୟ ତାଙ୍କର ଫଳକ ସୂଚନା ଫଳକରେ ଲେଖାଯାଇଛି 1.5 ଲକ୍ଷ ଟଙ୍କା, କିନ୍ତୁ ଯେଉଁମାନେ ଆମେ ଆରଟିଆଇରୁ ତାକୁ ମାଗିଛୁ, ସେ ରାସ୍ତା ଉପରେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଆମର ସନ୍ଦେହ ଉପୁଜୁଛି, 1.5 ଲକ୍ଷ ଟଙ୍କାର ଫଳକ ମରା ହେଇ 3 ଲକ୍ଷ ଟଙ୍କା ଯେହେତୁ ବିଲ୍ କରାହେଇଛି, ସେଥିରେ 1.5 ଲକ୍ଷ ଟଙ୍କା ସିଧା ତୋଷରପାତ କରାଯାଇଛି। ନାମକୁ ମାତ୍ର ବିଭାଗୀୟ ଅଧିକାରୀଙ୍କ ନାମରେ କାର୍ଯ୍ୟ ରହୁଛି, କିନ୍ତୁ ସେଠାରେ ବୋଲାଉଥିବା ଜଣେ ସାମାଜିକ କର୍ମୀ, ଯିଏକି ବ୍ଲକକୁ ରେଗୁଲାର ଆସି ଆରଟିଆଇ ମାଗି ସମସ୍ତଙ୍କୁ ଭୟଭୀତ କରି ସେ କାମଟିକୁ ନିଜେ କରିଛନ୍ତି ଏବଂ ସେ କାମଟି ଅତ୍ୟନ୍ତ ନିମ୍ନମାନର କରାଯାଇଛି, ଯାହାଫଳରେ କି 2 ମାସ କାମ ନ ସରୁଣୁ ସେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଫାଟି ଆଁ ମେଲା କଲାଣି। ସେ ଲୋକଟା ବିରୁଦ୍ଧରେ ତା ନାଁ ଧରିବାକୁ ମୋତେ ଘୃଣା ଲାଗୁଛି। ଏତେ ଖରାପ ଲୋକ, ଏତେ ଦୁର୍ନୀତିଗ୍ରସ୍ତ ଲୋକ ଇଏ ବାଲିକୁଦା ନିର୍ବାଚନ ମଣ୍ଡଳୀରେ ନାହାନ୍ତି କେହି। ଲୋକଙ୍କୁ ଭୟଭୀତ କରି, ଆରଟିଆଇ ମାଗି ଦୁନିଆ ଲୋକଙ୍କୁ ଭୟଭୀତ କରି, ଟଙ୍କା ତୋଷରପାତ କରି ଦୁର୍ନୀତିଖୋର ହେଇଗଲାଣି। ସେ କହୁଛି ଜିଲ୍ଲା କାର୍ଯ୍ୟକାରୀ କମିଟି ପାଇଁ ପଇସା ଦିଅ। ଏତେ ଦୁର୍ନୀତିଖୋର ଲୋକ, ତା ନାଁ ଧରିବାକୁ ମୋତେ ଘୃଣା ଲାଗୁଛି। ଏହା ଅତ୍ୟନ୍ତ ଘୃଣ୍ୟ ବ୍ୟକ୍ତି, ଏ ଅଞ୍ଚଳର ସବୁଠୁ ଘୃଣ୍ୟ ବ୍ୟକ୍ତି ସେ। ଆମେ ଜନସାଧାରଣଙ୍କ ପାଇଁ ସ୍ୱର ଉତ୍ତୋଳନ କରିବୁ। ଦୀର୍ଘ 30 ବର୍ଷ ରାଜନୈତିକ ଜୀବନ କାଳ ଭିତରେ ଆମେ ଦେଖିଛୁ କେତେ ଲୋକ ଏ ଅଞ୍ଚଳରୁ ଦାଦନ ଶ୍ରମିକ ଖଟିବା ପାଇଁ ଯାଉଥିଲେ, କିନ୍ତୁ ଆଜି ଏ ଅଞ୍ଚଳରେ ଯେଉଁମାନେ ଚାଷବାସ କରି ଥଇଥାନ ହେବାକୁ ଯାଉଛନ୍ତି, ଇଏ ତାଙ୍କ ପେଟକୁ ମାରିବା ପାଇଁ ଯେଉଁ ଯୋଜନା କରିଛି, ତା ବିରୁଦ୍ଧରେ ଯଦି ଉପଯୁକ୍ତ ଥଇଥାନ ନ ମିଳେ, ଆମେ ଜନ ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ଏଥିପାଇଁ ଘୋର ପ୍ରତିବାଦ କରାଯିବ।
Bureau report, Aadhaar news Odia.